ବନ୍ଦଉ ଶ୍ରୀ ତୁଳସୀ କେ ଚରଣ, ଜିନି କିନ୍ହେଉ ଜଗ କାଜ। କଲି ସମୁଦ୍ର ବୁଡ଼ତ ଲଖେଉ, ପ୍ରଗଟେଉ ସପ୍ତ ଜହାଜ, ପ୍ରଗଟେଉ ସପ୍ତ ଜହାଜ। बोले जगन्नाथ भगवान की जय। बोले राजीव लोचन भगवान की जय। संत गोस्वामी तुलसीदास जी महाराज की जय। ସମ୍ମାନାସ୍ପଦ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଶତକୋଟି ଦଣ୍ଡବତ। ସଜ୍ଜନବୃନ୍ଦ, ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କ କୃତ ଶ୍ରୀରାମଚରିତ ମାନସର ବିଶେଷତାକୁ ଆମେ ଆଲୋଚନା କରୁଛେ। ପୂର୍ବ ଅଧ୍ୟାୟରେ ମଧ୍ୟ ତାହା ଆଲୋଚନା କରୁଥିଲେ। ରଚି ମହେଶ ନିଜ ମାନସ ରାଖା, ପାଇ ସୁସମଉ ଶିବାସନ ଭାଷା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମାୟଣ ପ୍ରଥମେ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ, ଯାହା ସଂସ୍କୃତରେ ଦେବନାଗରୀ ଭାଷାରେ ବାଲ୍ମୀକି ମହାମୁନି ସ୍ୱୟଂ ରଚନା କରିଛନ୍ତି। ଆମେମାନେ ଅନେକ ଏ ଭାରତବର୍ଷରେ ଅନେକ ରାମାୟଣ ଆମେ ଶୁଣିଛେ ବା ପଢ଼ିଛେ। ପ୍ରଥମେ ଶଙ୍କର ଭଗବାନ ରାମାୟଣକୁ ରଚନା କରିଥିଲେ। ରଚି ମହେଶ ନିଜ ମାନସ ରାଖା, ସ୍ୱୟଂ ରଚନା କରି ନିଜ ମନ ମଧ୍ୟରେ ତାହାକୁ ରଖିଥିଲେ। ପାଇ ସୁସମଉ ଶିବାସନ ଭାଷା। ଉଚିତ ସମୟ ଆସିଲା, ମା ପାର୍ବତୀ ମହାରାଣୀ ପ୍ରଶ୍ନ କଲେ ଭଗବାନଙ୍କୁ, କହିଲେ ପ୍ରଭୁ, ମୁଁ ସତୀ ଥିଲି, ବୁଝିପାରିନଥିଲି। ପିତାଙ୍କର ଯଜ୍ଞରେ ମୁଁ ଯୋଗାଗ୍ନିରେ ଝାସ ଦେଲି, ଆଉ ଥରେ ଜନ୍ମ ନେଲି, ପୁନର୍ବାର ଆପଣଙ୍କୁ ପାଇଲି। ହେ ପ୍ରାଣ ପ୍ରିୟ ଭୂତ ଭାବନ ଶଙ୍କର, ମୋତେ ଆପଣ ସେଇ ରାମ କଥା ଶ୍ରବଣ କରାନ୍ତୁ। ଭଗବାନ ଶଙ୍କର ସୁସମୟ ସୁଅବସର ପାଇ ପାର୍ବତୀଙ୍କର ପ୍ରଶ୍ନର ଉତ୍ତର ହିଁ କେବଳ ଥିଲା ଏଇ ରାମ କଥା ବା ରାମାୟଣ। ଆମେମାନେ ରାମାୟଣ ଶୁଣିଛେ, ଅନେକ ପ୍ରକାର ରାମାୟଣ ଅଛନ୍ତି, ଯେମିତିକି ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ, ଯୋଗ ବାସିଷ୍ଠ ରାମାୟଣ, ଆସାମ ମାଧବୀ କନ୍ଦଳୀକୃତ ରାମାୟଣ, ଜଗମୋହନ ରାମାୟଣ, କମ୍ପ ରାମାୟଣ, କମ୍ବ ରାମାୟଣ, ମୋହନ ଦାସ ରାମାୟଣ, ତେଲୁଗୁ ରାମାୟଣ, ଆଧ୍ୟାତ୍ମିକ ରାମାୟଣ, ଆପଣମାନଙ୍କର ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ରଚନା ହେଇଥିଲା ଆଜ୍ଞା ଜାନକୀ ବିଳାସ। ଆମେ ଏସବୁ ପଢ଼ିଛେ। କିନ୍ତୁ ରଚି ମହେଶ ନିଜ ମାନସ ରାଖା, ଭଗବାନ ଶଙ୍କର ନିଜ ମାନସ ପଟରେ ରଚନା କରି ନିଜ ମାନସ ପଟରେ ରଖିଥିଲେ। ନିଜ ମାନସ ରାଖା, ନିଜ ମନ ଭିତରେ ସେ ରଖିଥିଲେ ରାମ କଥାକୁ। ପାଇ ସୁସମଉ ଶିବାସନ ଭାଷା। ଆଉ ସେଇ ରାମାୟଣକୁ ସୁଅବସର ପାଇ, ସୁସମୟ ପାଇ ମା ପାର୍ବତୀ ମହାରାଣୀ କି ଏ ରାମ କଥା ଶ୍ରବଣ କରିଥିଲେ, ଯାହା ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେଇଗଲା। କେବଳ ବିଶ୍ୱ କଲ୍ୟାଣ, ରାମ କଥାର ତାତ୍ପର୍ଯ୍ୟ ଆଉ କିଛି ନାହିଁ। ଆପଣମାନେ ଦେଖନ୍ତୁ, ରାମ ଶବ୍ଦ, ରାମ ଏକ ଏମିତି ଶବ୍ଦ ଯେଉଁ ଶବ୍ଦରେ ସନ୍ଥମାନଙ୍କର ପରିକଳ୍ପନାରେ ଆମେ ତାକୁ ଏଇଆ ବୁଝୁ, ରା କହିଲେ ରାଷ୍ଟ୍ର, ମ କହିଲେ ମଙ୍ଗଳ। ସମ୍ପୂର୍ଣ୍ଣ ରାଷ୍ଟ୍ରର ମଙ୍ଗଳ ପାଇଁ ଯିଏ ଅବତାର ନେଇଥିଲେ ସେ ହିଁ କେବଳ ରାମ। ସଜ୍ଜନ ବୃନ୍ଦ, ନା ନା ଭାତି ଖାଲି ଥରେ ନୁହଁ, ଦୁଇଥର ନୁହଁ, ବାର ବାର ଭଗବାନ ରାମଙ୍କର ଅବତାର ହେଇଥିଲା। ନାନା ଭାତି ରାମ ଅବତାରାମ ରାମାୟଣ ଶତକୋଟି ଅପାରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶତକୋଟି ରାମାୟଣ, 100 କୋଟି ରାମାୟଣ ପ୍ରସଙ୍ଗରେ ଆପଣମାନଙ୍କର ଯେତେ ପାତ୍ର ଅଛନ୍ତି, ଯେତେ ପାତ୍ର, ଯେତିକିଟି ଚରିତ୍ର, ସମସ୍ତେ ଆଜ୍ଞା ଏକ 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 ରାମ କଥା ଲେଖିଛନ୍ତି, ରାମାୟଣ ରଚନା କରିଛନ୍ତି। ଖାଲି ସେତିକି ନୁହଁ, ଭାରତବର୍ଷର ଯେତେ ସାଧୁସନ୍ଥ ମୁନି ଋଷିମାନେ ଅଛନ୍ତି, କବିମାନେ ମଧ୍ୟ ରାମାୟଣକୁ ରଚନା କରିଛନ୍ତି। ଏ ଥିଲା ରାମାୟଣର ଏକ ଅନବଦ୍ୟ ସୃଷ୍ଟି। ଆଉ ରାମାୟଣର ପ୍ରଥମ ବକ୍ତା ହେଲେ ସ୍ୱୟଂ ଭଗବାନ ଶଙ୍କର। ବନ୍ଦେ ବୋଧମୟମ ନିତ୍ୟମ ଗୁରୁಂ ଶଙ୍କର ରୂପିଣୁ ୟମାଶ୍ରିତ ହି ବକ୍ତ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଭୂତଭାବନ ଶଙ୍କର ହେଉଛନ୍ତି ରାମାୟଣର ପ୍ରଥମ ବକ୍ତା। ସଜ୍ଜନ ବୃନ୍ଦ, ଆଜିର ଏ କ୍ଷୁଦ୍ର ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେଉଛି। ପୁନର୍ବାର ଆଉ ଥରେ ଆପଣଙ୍କ ସହିତ ସାକ୍ଷାତ ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ସୀତାରାମ।